ପିଲାମାନେ, ବର୍ତ୍ତମାନ ଏକ ପରୀକ୍ଷଣ ମାଧ୍ୟମରେ ଆମେ ଜାଣିବା ଯେ ପ୍ରକୃତରେ ଏ ରାସାୟନିକ ପ୍ରତିକ୍ରିୟା ଘଟୁଛି କିପରି। ପ୍ରଥମ ପରୀକ୍ଷାରେ ଆମେ ନେବା କିଛି ଆବଶ୍ୟକୀୟ ଉପକରଣ। ଇଏ ହେଉଛି ମ୍ୟାଗ୍ନେସିୟମ ଫିତା, ଦେଖିପାରୁଥିବ। ଇଏ ଆମର ଯେକୌଣସି ଗୋଟିଏ ଆମ ବୁନସେନ୍ ବର୍ଣ୍ଣର ନେଇପାରିବା, spirit lamp, gas lighter, candle କି ଡିଆସିଲ୍ ମଧ୍ୟ ହେଲେ ଚଳିବ। ଏ ହେଉଛି ଟଙ୍ଗ, ଯେଉଁଟାକି ଆମେ ଚିମୁଟା ବୋଲି କହିପାରିବା। ଇଏ ହେଉଛି ବାଲି କାଗଜ। ଓକେ, ବାଲି କାଗଜ। ପ୍ରଥମେ କ'ଣ କରିବା ନା 2 ସେଣ୍ଟିମିଟର ଲମ୍ବର ଏକ ମ୍ୟାଗ୍ନେସିୟମ ଫିତା ନେବା, ତାକୁ ଏକ ବାଲି କାଗଜ ସାହାଯ୍ୟରେ ଆମେ ଘଷିବା। ଓକେ, ବାଲି କାଗଜ ସାହାଯ୍ୟରେ ଘଷି ସାରିଲା ପରେ ଟଙ୍ଗ ସାହାଯ୍ୟରେ ତାକୁ ଧରିବା। ସବୁବେଳେ ସତର୍କତା ଅବଲମ୍ବନ କରିବ, ଯେମିତିକି ଇଏ ହାତ କିମ୍ବା ଆଖି ପାଖରେ ନ ରୁହେ। ଟଙ୍ଗ ସାହାଯ୍ୟରେ ଧରି ତାକୁ ଆମେ ଧୀରେ ଧୀରେ ଗରମ କରିବା ଏବଂ ଗରମ କରିସାରିଲା ପରେ କ'ଣ ହେଉଛି ଚାଲ ଦେଖିବା। ଇଏ ଉଜ୍ଜଳ ଆଲୋକ ଦେଇ ସୃଷ୍ଟି କରୁଛି। ଆଉ କ'ଣ, ଏଇ ଯେଉଁ ଆମର ଧଳା ପାଉଁଶ ସୃଷ୍ଟି ହେଉଛି, ସେ ପାଉଁଶକୁ ଆମେ କ'ଣ କରିବା, ଆକୁ ଆମେ ସଂଗ୍ରହ କରି ରଖିବା। ଦେଖିଲ, ଆମର ଯେଉଁ ମ୍ୟାଗ୍ନେସିୟମ ଫିତାଟା ଥିଲା, ମ୍ୟାଗ୍ନେସିୟମ ଫିତାଟା ଜଳି ଉଜ୍ଜଳ ଆଲୋକ ସୃଷ୍ଟି କଲା, ପ୍ଲସ୍ ଆଉ କ'ଣ ସୃଷ୍ଟି କଲା, ଏଇ ଧଳା ପାଉଁଶ ସୃଷ୍ଟି କଲା। ଯେଉଁ ଧଳା ପାଉଁଶ ସୃଷ୍ଟି କଲା ସେ କ'ଣ ନା ୟାକୁ ଆମେ ମ୍ୟାଗ୍ନେସିୟମ ଅକ୍ସାଇଡ୍ ବୋଲି କହିବା। କ'ଣ କହିବା? ମ୍ୟାଗ୍ନେସିୟମ ଅକ୍ସାଇଡ୍ ବୋଲି କହିବା। କାହିଁକି ନା ଯେହେତୁ ବର୍ତ୍ତମାନ ଜାଣିପାରିଲ ପିଲେ, ଆମେ ମ୍ୟାଗ୍ନେସିୟମ ଫିତା ନେଇଥିଲେ, ତା ସହିତ ବାୟୁମଣ୍ଡଳର ଅମ୍ଳଜାନ ମିଶିଲା, ତ ଯାହା ସୃଷ୍ଟି ହେଲା ସିଏ ହେଉଛି କ'ଣ ନା ମ୍ୟାଗ୍ନେସିୟମ ଅକ୍ସାଇଡ୍ ସୃଷ୍ଟି ହେଲା। ତେଣୁ ଆମର ପ୍ରତିକ୍ରିୟାଟି କ'ଣ ଥିଲା? ଆମର ମ୍ୟାଗ୍ନେସିୟମ ଫିତା ଥିଲା, ବାୟୁମଣ୍ଡଳରୁ ଅମ୍ଳଜାନ ଗ୍ରହଣ କରିକି ସିଏ ଜଳିଲା, ଜଳିବା ଫଳରେ ମ୍ୟାଗ୍ନେସିୟମ ଅକ୍ସାଇଡ୍ ସୃଷ୍ଟି କଲା। Magnesium plus oxygen gives rise to magnesium oxide. ଏଇ କଥାଟି ଆମେ ଜାଣିପାରିଲେ। ଏହା ହେଉଛି ଏକ ରାସାୟନିକ ପରିବର୍ତ୍ତନ।